ଚାଲିଛି, ତା ସହିତ ଟ୍ରେନ୍ ଚଳାଚଳ କିଭଳି ସ୍ୱାଭାବିକ ହେବ ସେ ଦିଗରେ କିଭଳି ଭାବରେ ପ୍ରୟାସ କରାଯାଉଛି?
ଡବା ଯେତେବେଳେ ଚାରିଆଡ଼କୁ ଛିନବିଛିନ ହେଲା, ଯଶବନ୍ତପୁର ଯେଉଁ ଏକ୍ସପ୍ରେସ୍ ସହିତ ମଧ୍ୟ ବାଡ଼େଇଲା, ଯାହାଫଳରେ ଯଶବନ୍ତପୁର ଏକ୍ସପ୍ରେସ୍ର ମଧ୍ୟ ଦୁଇଟି ଡବା ସିଧା 20 ଫୁଟରୁ ତଳକୁ ଗଳି ପଡ଼ିଲା ଏବଂ ଯାହା କୁହାଯାଉଛି ତା ଭିତରେ ମଧ୍ୟ ସର୍ଟ ସର୍କିଟ୍ ହେଲା ଏବଂ ସେଠି ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ସେଠି ମଧ୍ୟ ରେସ୍କ୍ୟୁ ଅପରେସନ୍ ଚାଲିଛି। ଆ ଭିତରେ ବଡ଼ କଥା ହେଉଛି, ମୋ ସହିତ ଚେତନ ଅଛନ୍ତି, ଚିତ୍ର ଦେଖିବେ ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟିଏ କ୍ରେନ୍ ଆସି ପହଞ୍ଚି ଯାଇଛି। ଆପଣ ଚିତ୍ର ଦେଖୁଥିବେ, ଇଏ ଯେଉଁ କ୍ରେନ୍ ରହିଛି ଇଏ ସାଧାରଣ କ୍ରେନ୍କୁ ବ୍ୟବହାର କରାଯାଏ ରେଲୱେ କାମରେ, କାରଣ ରେଳ ବିଭାଗର ଯେଉଁ ବଡ଼ ବଡ଼ ଡବା, ବଡ଼ ବଡ଼ ଇଞ୍ଜିନ୍, ଯେଉଁ ୱେଟ୍ ଜିନିଷ ଗୁଡ଼ିକ ଥାଏ, ସେ ସାଧାରଣ ଯେଉଁ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ଉଠେଇବା, ତାକୁ ଟେକିବା ସମ୍ଭବ ହୁଏ ନାହିଁ। ତେଣୁ ବର୍ତ୍ତମାନ ଏ କ୍ରେନ୍କୁ ସ୍ୱତନ୍ତ୍ର ଭାବେ ଯେଉଁ ଖୋର୍ଦ୍ଧା ରୋଡ଼ରୁ ଅଣାଗଲା ଏବଂ ତାକୁ ଅଣାଯିବା ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ତାକୁ ଛିଡ଼ା କରାଯାଉଛି। ଏଇଠୁ ଗୋଟିଏ କଥା ଯେ ଏଇ କ୍ରେନ୍ ସାହାଯ୍ୟରେ ପ୍ରଥମେ ଯେଉଁ ଅଫ୍ ଲାଇନ୍ ଥିଲା ସେ ଅଫ୍ ଲାଇନ୍କୁ କ୍ଲିୟର କରାଯିବ, ଅର୍ଥାତ୍ ଗୋଟିଏ ଟ୍ରାକ୍ କ୍ଲିୟର ହେଲେ ରେଲୱେ ତାର ଆସବାବପତ୍ର ଆଣିପାରିବ, ଯେଉଁ ଲୋକମାନେ ଅଟକି ରହିଛନ୍ତି ସେମାନଙ୍କୁ ନେଇପାରିବ ଏବଂ ତା ସହିତ ଟ୍ରାକ୍ ମରାମତି, ଲୋକଙ୍କ ରେସ୍କ୍ୟୁ ପାଇଁ ଯେଉଁ ଆବଶ୍ୟକ ଉପକରଣ ମଧ୍ୟ ସେଇଟା ଆସିପାରିବ। ତେଣୁ ଗୋଟିଏ ଟ୍ରାକ୍କୁ ବର୍ତ୍ତମାନ ଚଳପ୍ରଚଳ କରିବା ପାଇଁ ପୁରା ଉଦ୍ୟମ କରାଯାଉଛି। ସେଥିପାଇଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ହାଇଡ୍ରୋଲିକ୍ କ୍ରେନ୍କୁ ଅଣାଯାଇଛି, କାରଣ ଆକୁ ହିଁ ଅପେକ୍ଷା କରାଯାଇଥିଲା ସକାଳଠୁ, କାରଣ ଏ କ୍ରେନ୍ ଆସିବା ପରେ ହିଁ ରେଳର ଯେଉଁ ଡବା ଗୁଡ଼ିକ ରହିଛି ସେ ଡବା ଗୁଡ଼ିକୁ ଟେକାଯିବ, ସେ ଡବା ଗୁଡ଼ିକୁ ବାହାର କରାଯିବ ଏବଂ ତା ଭିତରେ ଯଦି କିଛି ଲୋକ ଚାପି ହୋଇ ରହିଯାଇଥିବେ ସେ କଥା ମଧ୍ୟ ସାମ୍ନାକୁ ଆସିବ ଏ କ୍ରେନ୍ରେ ଡବାକୁ ଟେକିବା ପରେ। କିନ୍ତୁ ଅନ୍ୟ କୌଣସି କ୍ରେନ୍ ସାହାଯ୍ୟରେ ଏଭଳି ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଏ ସ୍ୱତନ୍ତ୍ର ହାଇଡ୍ରୋଲିକ୍ କ୍ରେନ୍ ଯେଉଁ ରହିଛି ରେଳ ବିଭାଗର ଖୋର୍ଦ୍ଧା ଯେଉଁ ଜଙ୍କସନରୁ ଅଣାଯାଇଛି, ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଅଣାଯାଇଛି। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଟ୍ରେନ୍କୁ ଉଠାଇବା ପାଇଁ ଏବଂ ରେସ୍କ୍ୟୁ କରିବା ପାଇଁ ଜୋରସୋର ଭାବରେ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ଯାହା ଆଶା ଅଛି ଆଜି ରାତି ଭିତରେ ହୁଏ ବା ଆସନ୍ତାକାଲି ସକାଳ ସୁଦ୍ଧା ଯେଉଁ ଏ ଟ୍ରେନ୍ ଏଇ ଯେଉଁ ଗୋଟିଏ ଲାଇନ୍ ରହିଛି ଏ ଗୋଟିଏ ଲାଇନ୍କୁ କ୍ଲିୟର କରାଯିବ, ଯାହାଫଳରେ ଗୋଟିଏ ଲାଇନ୍ରେ କମ୍ ସେ କମ୍ ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି ସେଗୁଡ଼ିକ ଚଳପ୍ରଚଳ ହୋଇପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଚେତନ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଚିତ୍ର। ବର୍ତ୍ତମାନ ଟ୍ରେନ୍ ଚଳାଚଳରେ ମଧ୍ୟ ଅସୁବିଧା, କାରଣ ଟ୍ରାକ୍ ସଫା ନ ହେବା ପର୍ଯ୍ୟନ୍ତ ଅନ୍ୟ ଟ୍ରେନ୍ ଯାତାୟାତ କରିପାରିବ ନାହିଁ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ଟ୍ରାକ୍ ସଫା କରାଯିବ ଏବଂ ଯାଞ୍ଚ କରାଯିବ ଏବଂ ଅନ୍ୟ ଯେଉଁ ଟ୍ରେନ୍ ମାନେ ଅପେକ୍ଷାରେ ରହିଛନ୍ତି ସେଇ ଟ୍ରେନ୍ ମାନଙ୍କୁ ଛଡ଼ାଯିବ, କାରଣ ଅନ୍ୟ ଯାତ୍ରୀମାନଙ୍କର ମଧ୍ୟ ବର୍ତ୍ତମାନ ଯୋଗାଯୋଗରେ ବହୁତ ବାଧା ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ସୋରରୁ ବାଲେଶ୍ୱର ପଟେ କିଛି ଟ୍ରେନ୍ ଚଳାଯାଉଛି ଏବଂ ଏପଟେ ମଧ୍ୟ କିଛି ଟ୍ରେନ୍ ଯାତାୟାତ କରୁଛି, କେବଳ ଦୁର୍ଘଟଣାସ୍ଥଳ ଅଞ୍ଚଳକୁ ଛାଡ଼ିଦେଲେ। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଟ୍ରାକ୍ ସଫା ହେବ ଏବଂ ଅନ୍ୟ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରେ। ଏହାରି ଭିତରେ ଆମେ ଦେଖୁଛେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ ଏବଂ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ତା ସହିତ ଦୁଃଖ ପ୍ରକାଶ କରୁଛନ୍ତି। ଏହାରି ଭିତରେ ରାଜ୍ୟପାଳ କ'ଣ କହୁଛନ୍ତି ଏହି ଘଟଣାକୁ ନେଇ, ଆସନ୍ତୁ ଶୁଣିନେବା।
Only two things. Every life is precious, whether this belongs to Bengal, Odisha, Maharashtra, anywhere. Every life is precious for us, and the focus is to save the life. And there we are bent upon. Honorable Prime Minister is also visiting Baleshwar and SCB also. And the doctors and the other administrative officers are doing their duty very nicely, say. Since night, yesterday's night, you see. And today, 300 beds were ready, see, as far as Bhadrak is concerned. But only 106 casualties arrived, and now still there are 36 only. So all the casualties which were a little bit serious, those have been dispatched to SCB Cuttack. So one thing and only one thing, that every life is precious and the concentration and the focus is to save the life.
ଆପଣ ଶୁଣୁଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରତିକ୍ରିୟା ରଖୁଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଥିଲେ। ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଡାକ୍ତରଖାନାରେ ପହଞ୍ଚି ରାଜ୍ୟପାଳ ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି, ସେମାନଙ୍କ ଅବସ୍ଥା ପଚାରି ବୁଝିଛନ୍ତି, ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ଆହତଙ୍କୁ ଭେଟିବା ପରେ ରାଜ୍ୟପାଳ ପ୍ରତିକ୍ରିୟା ରଖିଥିଲେ ଏବଂ କହୁଥିଲେ ଯେ ଆମ ପାଇଁ ପ୍ରତ୍ୟେକଙ୍କ ଜୀବନ ଅତି ମୂଲ୍ୟବାନ, କୌଣସି ରାଜ୍ୟର ବି ସେ ହୁଅନ୍ତୁ, କିନ୍ତୁ ସମସ୍ତଙ୍କ ଜୀବନ ବଞ୍ଚାଇବା ହେଉଛି ଆମର ପ୍ରଥମ ପ୍ରାଥମିକତା ବା ଆମର ପ୍ରଥମ ଲକ୍ଷ୍ୟ। ଏଭଳି ଅନୁସାରେ ଲଗାତାର ଆମେ ଚିତ୍ର ଦେଖାଉଛେ ଏବଂ ଜଣକ ପରେ ଜଣେ ବିଶିଷ୍ଟ ବ୍ୟକ୍ତି ଘଟଣାସ୍ଥଳକୁ ଯାଉଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଅର୍ଥାତ୍ 2:30 ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚିବେ, ଘଟଣାସ୍ଥଳକୁ ଯିବେ, ସେଠାରେ କଟକ ଏସ୍ସିବିକୁ ଯିବେ, ସେଠାରେ ଚିକିତ୍ସିତ ହେଉଥିବା ସମସ୍ତଙ୍କୁ ମଧ୍ୟ ସମସ୍ତଙ୍କ ସ୍ଥିତି ଅନୁଧ୍ୟାନ କରିବେ, ସ୍ଥିତି ପଚାରି ବୁଝିବେ, ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିବେ। ତେଣୁ ଲଗାତାର ଆମେ ଚିତ୍ର ଦେଖୁଛେ, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଆହତଙ୍କ ସଂଖ୍ୟା ଯଦିଓ ଆଶ୍ୱସ୍ତିକର କଥା ଯେ ବର୍ତ୍ତମାନ ସୁଦ୍ଧା ଆଉ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇନାହିଁ ବା ମେଡିକାଲରେ ଆଉ ଆଡମିଟ୍ ହେଇନାହାନ୍ତି କୌଣସି ଆହତ, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, 289ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆହୁରି ଯେହେତୁ ଏସ୍ଆରସି ଯାହାକୁ ସୂଚନା ଦେଉଥିଲେ 3ରୁ 4 ଘଣ୍ଟା ଲାଗିଯାଇପାରେ ଶେଷ ହେବା ପାଇଁ ଅପରେସନ, ତେଣୁ 3-4 ଘଣ୍ଟା ଭିତରେ ହୁଏତ ଗୋଟେ କ୍ଲିୟର ଚିତ୍ର ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, କାହିଁକିନା ଆହୁରି ବହୁ ଲୋକ ଚାପି ହୋଇ ରହିଛନ୍ତି। ଦୁଇଟି ବଗିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଦୁଇଟି ବଗି ତଳେ କୁହାଯାଉଛି ବହୁ ଲୋକ ଚାପି ହୋଇ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଲଗାତାର ସେ ଚିତ୍ର ଦେଖାଉଛେ।
जो परिवार मर गया, हर परिवार को मेरे का टाइम में भी मैंने हर को नौकरी दिया था। रेलवे का एक सिस्टम है, कोई इंसिडेंट होने से वो लोग 15 लाख रुपया करके देता है। कितना? 10 ना 15?
10 है।
10 देता है। अभी 10 देता है। हर स्टेट का जो आदमी मर गया, हर स्टेट तो उसको मदद करेगा। फिर हमारा स्टेट से ज्यादा है, हम भी वो परिवार को हमारा स्टेट का जो है 5 लाख करके हम देंगे। और रेलवे के साथ, गवर्नमेंट का साथ, उड़ीसा गवर्नमेंट का साथ कोऑपरेशन करके, रेलवे का साथ हम पूरा काम करेंगे जब तक काम खत्म नहीं होगा। हमने भी 70 एम्बुलेंस आज भेजा, कल भी 40 भेजा था। हमारा 40 डॉक्टर इधर में पहुंच चुका है, काम कर रहा है। हमारा सिस्टर भी काम कर रहा है। और हम 2 बस भेजा था, उसमें जो थोड़ा सा इंजर्ड है वो बंगाल में वापस चला गया। और हम रेल को भी कहने चाहूंगी कि अगर दो कैसे जाएगा, अभी तो इसमें रास्ता क्लियर नहीं होने से नहीं होगा।
ऑलरेडी बालेश्वर से कोलकाता और इधर सोरो से भुवनेश्वर की तरफ लगातार शटल चल रही है। जो भी पेशेंट या जो भी पेशेंट्स के पैसेंजर्स के रिलेटिव्स आना चाहे या इधर से जाना चाहे, उनके लिए पूरी सुविधा कर दी है। सुबह से शटल चल रही है।
अच्छा, शटल चल रहा है, फिर हम भी बस भेज रहा है। किसी का कोई हाँ, स्टेट गवर्नमेंट को भी बस भेजा है, बस ने सब प्रोवाइड किया है, हम भी बस प्रोवाइड किया है।
और स्टेट गवर्नमेंट ने भी बसें प्रोवाइड की उन्होंने।
अगर कोई भी दिक्कत है कोई परिवार को और कोई भी दिक्कत है कोई रिलेटिव्स को, हमारा इधर में हमारा भी मिदनापुर डिस्ट्रिक्ट से हम ऑफिसर को 50 ऑफिसर को एक टीम इधर में एक टीम भेजा है, जो उड़ीसा लैंग्वेज भी कह सकता है, तो वो लोग भी उसको देख सकता है।
मैं हूँ,
हम चाहते हैं आप लोग कोऑपरेशन बहुत किया है और कोऑपरेशन करें। और जो मर गया है, हमको तो कहने का कोई बात नहीं है, इसमें जरूर कुछ है। ये अच्छा से इंक्वायरी करके इतना लोगों को जिंदगी जैसे चला गया। मैंने तो सुना कि इसमें 500 भी हो सकता है। 3 डिब्बा अभी तक नहीं रेस्क्यू हुआ है।
कंप्लीट हो गया, सारा कंप्लीट हो गया दीदी।
आप कंप्लीट होने के बाद कितना हुआ?
230।
238 कल था उसका
आज का जो ऑफिशियल स्टेट गवर्नमेंट का जो डेटा है वो 238
ऑफिशियल आप कहते हैं, हाँ, 238 हमारा कल से है, कल से हमारा पास 238 है। लेकिन मेरे को जानकारी में ये भी है 3 डिब्बा में अभी तक हम पहुंच नहीं सका।
निकाल चुके हैं, सब कंप्लीट क्लियर हो चुका
वो जो है आप कर लीजिए। देखिए तो हमको जो बात बाकी है वो हम लोग मिलके कर लेंगे, इसमें तो कोई बात नहीं है। तो हम लोग भी दुखी है, we are shock for this incident. Railway को अभी स्पेशली ट्रीट करना है। रेलवे को स्पेशली ट्रीट नहीं करने से क्या होता है, कोऑर्डिनेशन गैप हो गया है। रेलवे में 8 कैबिनेट मिनिस्टर का स्टेटस था, अभी रेलवे को बजट भी नहीं होता है। रेलवे।